ବର୍ଷରେ ଥରେ ଖୋଲେ ମନ୍ଦିର। ଏହି 9 ଦିନ ପୂଜା କରି ପୁଣି ବନ୍ଦ କରାଯାଇଥାଏ ମନ୍ଦିରକୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଦୋଳବନ୍ଧ ନିକଟ ଗୋଟିଏ ମନ୍ଦିରରେ ଦଣ୍ଡମା ବା ଦାଣ୍ଡୁଲମା ଠାକୁରାଣୀ ମନ୍ଦିରରେ ଏକ ଉଇ ହୁଙ୍କାରେ ମା ପୂଜା ପାଆନ୍ତି। ପୁଣି ଦଶହରା ପରେ ଏହି ମନ୍ଦିର ବର୍ଷେ ପାଇଁ ବନ୍ଦ କରିଦିଆଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ, ଦେଖିନିଅନ୍ତୁ।
ବର୍ତ୍ତମାନ ଗାଁଠୁ ସହର ଯାଏ ସବୁଆଡ଼େ ଖୁସିର ମାହୋଲ, କାରଣ ଧରାପୃଷ୍ଠକୁ ବର୍ତ୍ତମାନ ଜଗତ ଜନନୀ ମା ଆସିଛନ୍ତି ଏବଂ ତାଙ୍କର ପୂଜା ପାଇଁ ଚାରିଆଡ଼େ ବର୍ତ୍ତମାନ ଖୁସିର ମାହୋଲ ଖେଳିଯାଇଛି। ଆମେ ବର୍ତ୍ତମାନ ପାରଳାଖେମୁଣ୍ଡ ଗୋଟେ ଶକ୍ତିପୀଠରେ ଅଛୁ। ଯଦି କହିବା, ଏଇଠିକାର ବିଶେଷତ୍ୱ ହେଉଛି ଏଠା ବର୍ଷ ସାରା ଏ ମନ୍ଦିର ବନ୍ଦ ରୁହେ ଏବଂ ଏଠି ଯେଉଁ ମା ପୂଜା ପାଉଛନ୍ତି ତାହା ବର୍ଷ ସାରା କବାଟ ବନ୍ଦ ରହିଥାଏ, ଏ 9 ଦିନ ହିଁ ଖୋଲା ଥାଏ। ଆମ ସହିତ ପୂଜକ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଏଇଠିର ମନ୍ଦିରର କ'ଣ ସ୍ପେଶାଲିଟି?
ସ୍ପେଶାଲ 9 ଦିନକୁ ଆଜ୍ଞା କରିବା ଆଜ୍ଞା। ବର୍ଷକୁ 9 ଦିନ ଆଗିଲେ ଗୋଟେ ନଡ଼ିଆ ପକେଇବ। ବର୍ଷକୁ ଏ ନଡ଼ିଆ କେମିତି ପକେଇବ, ଏମିତି ଏକା ରହିବ। ବର୍ଷକୁ ନଡ଼ିଆ ପକେଇଲେ ସାପ 9 ଦିନକୁ 5 ଦିନ ସାପ ମିଳିଛି, ସମସ୍ତେ ଦେଖିଛି। ସାପ ବାହାରି ଆସିଲେ ଏ ମନ୍ଦିର କି ଏମିତିକା ଆସିଛି ବାସର ପରଦିନ ଏମିତିକା ପିଲାମାନେ ବୁଲୁଛି, ଏ ଏମିତି ଆସିଲା ସାପ।
ତ ଏଇଠି ଏଇ ଯେଉଁ 9 ଦିନ ବ୍ୟତୀତ ମାଙ୍କୁ ପୂଜା କରାଯାଏ ନା କେବେ?
ପୂଜା ଆଉ କାଇଁ ନୁହେଁ, ଗୋଟେ ନାହିଁ। ଆଉ 9 ଦିନ ଚାରିକିରି ଗୋଟେ ମଙ୍ଗଳବାର ସାରିକିରି ଆଉ ଗୋଟେ ମଙ୍ଗଳବାର ଆଉ ଗୋଟେ ଦିନ କାଢ଼ିବେ।
କେବଳ ନବରାତ୍ର ସମୟରେ ହିଁ ଏହି ମନ୍ଦିର ଖୋଲାଯାଉଛି। ଏହି ମନ୍ଦିରର ମାଆଙ୍କ ନାଁ ହେଉଛି ଦାଣ୍ଡୁ ମାରମା। ଏଇଠିର ସ୍ଥାନୀୟ ଲୋକଙ୍କର ବହୁତ ବିଶ୍ୱାସ ଏଇ ମାଆଙ୍କ ଉପରେ। ବର୍ଷ ସାରା ଲୋକ ଯାହା ବି ମନସ୍କାମନା ପୂରଣ ମାନେ କରିଥାନ୍ତି, ନିଶ୍ଚୟ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଆଉ ଏଇଠିକାର ସବୁଠାରୁ ଗୋଟେ ମାନେ ସ୍ୱତନ୍ତ୍ର ବିଷୟ, ବର୍ଷ ସାରା ଖୋଲା ହେବ, କେବଳ ନବରାତ୍ର 9 ଦିନ ଖୋଲା ହେବ, ପୁଣି ତାର ଅନ୍ୟ ଗୋଟେ ବାରରେ ମନ୍ଦିର ପୁଣି ଆଉ ଥରେ ଖୋଲା ହେବ। ଖୋଲା ହେଇକି ସମ୍ପୂର୍ଣ୍ଣ ବର୍ଷ ସାରା ବନ୍ଦ ହେଇଯିବ। ଆଉ ଘଟ ବି କରିବେ, ଯେଉଁ ଘଟ ବସେଇଥିବେ ସେ ଘଟରେ ଗୋଟେ ନଡ଼ିଆ ରଖିଥିବେ, ସେ ନଡ଼ିଆ ବର୍ଷ ସାରା ଏମିତି ଫ୍ରେଶ୍ ହେଇକି ଥିବ। ଏହା ହେଉଛି ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ନିଦର୍ଶନ ବୋଲି।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ମାଆଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥାଉଛନ୍ତି?
ମା ତ ବର୍ଷକ ସାରା ଖୋଲା ହେଉନାହାନ୍ତି, ଯାହା 9 ଦିନ ଖୋଲା ହେଉଛନ୍ତି। ସେଇ 9 ଦିନ ଦର୍ଶନ ପାଇଁ ବୋଲିକି ଭକ୍ତମାନେ ପୁରା କ୍ୟୁରେ ଥାଉଛନ୍ତି। ଯାହା ଆମେ ମନାସିବୁ ତାହା ପୂର୍ଣ୍ଣ ହେଉଛି, ତାହା ପାଇଁ ବୋଲିକି ସମସ୍ତେ ଭକ୍ତ ଅପେକ୍ଷାରେ ରହୁଛନ୍ତି।
ବର୍ଷ ଅପେକ୍ଷା।
ବର୍ଷକ।
ଆପଣ ଯାହା ଶୁଣୁଥିଲେ ଯେ ବର୍ଷ ସାରା ଯେହେତୁ ମନ୍ଦିର ବନ୍ଦ ରହୁଛି ଏବଂ ଏଇ 9 ଦିନ ଯେହେତୁ ମନ୍ଦିର ଖୋଲା ରହୁଛି, ସେଇଥିପାଇଁ ଭକ୍ତଙ୍କର ଗହଳି ଚହଳି ଲାଗି ରହୁଛି। ଏବଂ ବିଶେଷ କରି ଯେହେତୁ ଏଇ 9 ଦିନ ମାଆଙ୍କର ପୂଜା ଚାଲେ, ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଯାହା ମାନସିକ ଧରି ଏଠି ପୂଜା କରୁଛନ୍ତି ତାହା ସମସ୍ତଙ୍କର ମାନସିକ ସଫଳ ହୋଇଥାଏ ବୋଲି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।